ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବିଜ୍ଞାନ ବହୁତ ଅଗ୍ରଗତି କରିଛି। ବୈଜ୍ଞାନିକ ଯନ୍ତ୍ରପାତି ମାଧ୍ୟମରେ ଆମେ ଅନୁମାନ କରିପାରୁଛେ ବର୍ଷା କେବେ ହେବ, ବାତ୍ୟା କେବେ ଆସିବ, ବାତ୍ୟା ସମୟରେ ପବନର ଗତି କେତେ ରହିବ, ସୁନାମି କେତେ ମାତ୍ରାରେ ହେବ ଏବଂ କେତେ ମାତ୍ରାରେ ବିପଦ ରହିବ, କେଉଁ ପଟକୁ ସୁନାମି ଆସିବ, କେଉଁ ପଟକୁ ପାଣି ମାଡ଼ି ଆସିବ, ଆମେ ସମସ୍ତ ଅନୁମାନ କରିପାରୁଛେ ଏବଂ ଯାହାଫଳରେ ଅନେକ ଜନଜୀବନ ରକ୍ଷା କରିପାରୁଛେ। ବୈଜ୍ଞାନିକ ଯନ୍ତ୍ରପାତି ମାଧ୍ୟମରେ ମଣିଷର ଜୀବନଶୈଳୀରେ ବି ପରିବର୍ତ୍ତନ ଘଟିଛି। ହେଲେ ଆଜି ପର୍ଯ୍ୟନ୍ତ ମୋ ଜାଣିବାରେ ଭୂମିକମ୍ପ ହେବାର ପୂର୍ବାନୁମାନ ଆମେ କରିପାରିନେ ବୈଜ୍ଞାନିକ ଯନ୍ତ୍ରପାତି ମାଧ୍ୟମରେ। କିନ୍ତୁ ପୁରାତନ ଶାସ୍ତ୍ରରେ କିଛି ବିଧି ଲିପିବଦ୍ଧ ଅଛି, ଯାହା ଶାସ୍ତ୍ର ଦାବି କରେ ବା ସମ୍ପୃକ୍ତ ଶାସ୍ତ୍ର କହେ ବା ଶାସ୍ତ୍ରକାର କୁହନ୍ତି ଯେ ଏମିତି ଲକ୍ଷଣ ଯଦି ଆମେ ଦେଖୁଛେ, ତାହାର ଠିକ୍ 7 ଦିନ ପରେ ଭୂମିକମ୍ପ ହେବାର ଅନେକ ବେଶୀ ସମ୍ଭାବନା ଥାଏ। ଏମିତି ଏକ ପୁରାତନ ଶାସ୍ତ୍ରର ବର୍ଣ୍ଣନା ଅନୁଯାୟୀ ଯେ ଯଦି ଏମିତି କିଛି ଲକ୍ଷଣ ଆମେ ଦେଖୁଛେ, ଠିକ୍ 7 ଦିନ ପରେ ଆମେ ଭୂମିକମ୍ପର ସାମ୍ନା କରିପାରେ। ଲକ୍ଷଣ ସବୁ ହେଲା ଧୂମାକୁଲୀକୃତାସ ନଭସୀ ନଭସ୍ୱାନରଜଃ କ୍ଷିପନ୍ ଭୂମಂ ବୀରୁଚନ୍ଦ୍ରାମଂସ ବିଚରତି ରବିରପଟୁ କରାବଭାସି ଚ। ଅର୍ଥାତ୍ ଆକାଶ ଧୂମ୍ରବର୍ଣ୍ଣ ଦେଖାଯିବ, ଆକାଶର ଚତୁର୍ଦିଗ ଧୂଆଁ ପରି ଦେଖାଯିବ ଏବଂ ପବନ ଏମିତି ବହିବ ଯେ ପବନ ସହିତ ଧୂଳିମାନେ ଉଡ଼ିକି ଚାଲିବେ ଏବଂ ପବନର ସ୍ପର୍ଶରେ ଗଛମାନେ ଭୂମିକୁ ଛୁଇଁବେ ଏବଂ ଉଦିତ ସୂର୍ଯ୍ୟ ହୁଅନ୍ତୁ କିମ୍ବା ମଧ୍ୟାହ୍ନର ସୂର୍ଯ୍ୟ ହୁଅନ୍ତୁ, ସମସ୍ତ ସମୟରେ ପୁରା ଦିନରେ ସୂର୍ଯ୍ୟଙ୍କର କିରଣ ଅସ୍ତମିତ କିରଣ ଭଳି ବା ସୂର୍ଯ୍ୟଙ୍କର ଅସ୍ତମିତ ଆଭା ଭଳି ଦୃଶ୍ୟମାନ ହେବ। ଯଦି ଏମିତି ହୁଏ, ଏମିତି ଲକ୍ଷଣର ଠିକ୍ 7 ଦିନ ପରେ ବାୟବ୍ୟ ମଣ୍ଡଳରେ ଅଧିଷ୍ଠିତ ନକ୍ଷତ୍ରମାନେ, ଯେଉଁମାନେ ହେଲେ ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ପୁନର୍ବସୁ, ମୃଗଶିରା, ଅଶ୍ୱିନୀ, ଏହି ନକ୍ଷତ୍ରମାନ ପଡ଼ୁଥିବା ଦିନରେ ଭୂମିକମ୍ପ ଆସିବାର ସମ୍ଭାବନା ସମ୍ପୃକ୍ତ ଶାସ୍ତ୍ର ଦାବି କରେ। ଶାସ୍ତ୍ରଟି ହେଲା ବୃହତ୍ ସଂହିତା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେଉଁ କେଉଁ ଲକ୍ଷଣ ସବୁ ବର୍ଣ୍ଣିତ ଅଛି ଭୂମିକମ୍ପ ଆସିବାର ପୂର୍ବ ଅନୁମାନ କରିବା ପାଇଁ, ମୋ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପରିବେଷଣ କରିବି। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଶିକ୍ଷଣୀୟ ହେବ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ମୋଟେ ବି ଭୁଲନ୍ତୁନି। ମୋ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର। ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ।